ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ CDP କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆମର ଆଗାମୀ ଆମର ଜୁନ୍ ମାସରେ ହେବାକୁ ଯାଉଥିବା, ଜୁନ୍ 21ରେ ହେବାକୁ ଯାଉଥିବା OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଆମର CDPର ମୋଷ୍ଟ ସିଲେକ୍ଟିଭ୍ ପ୍ରଶ୍ନ ରହୁଛି, ଯେହେତୁ ଆମର ଏକ୍ଜାମ୍ରେ ନିହାତି ଭାବରେ ଆସିବ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି କହିବା। ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରିଥିଲା? ବାଧକ ଶିଶୁମାନଙ୍କ ପାଇଁ ଯେଉଁ ଆମର ଅଧିନିୟମ 1995 ହେଇଥିଲା, ସେଟା କ'ଣ ବ୍ୟବସ୍ଥା କରାଯାଇଥିଲା? ଦେଖ, କ'ଣ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ନା ଶ୍ରବଣ ବ୍ୟତୀତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମ କେବଳ ଗୋଟିଏ ଭାଷାର ବ୍ୟବସ୍ଥା, ନା ନିୟମିତ ଉପସ୍ଥାପନା ପାଇଁ ଆର୍ଥିକ ପ୍ରୋତ୍ସାହନ ଦେବା, ନା ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ? ବାଧକ ଶିଶୁମାନଙ୍କ ପାଇଁ ଯଦି କହିବା ଶ୍ରବଣ ବ୍ୟତୀତ ଶିଶୁ, ତାହେଲେ ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇ ନିୟମଟା ହେଇଥିଲା, ହେଲା, ବ୍ୟବସ୍ଥା କରାଯାଇଥିଲା ଶ୍ରବଣ ବ୍ୟତୀତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମର କେବଳ ଗୋଟିଏ ଭାଷାର ବ୍ୟବସ୍ଥା। ତାହେଲେ ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ମହିଳା ଶିକ୍ଷା ନିମନ୍ତେ 1958 ବା 59 ନାମର ଗଠିତ ଜାତୀୟ କମିଟିର ନାମ କ'ଣ? ତାହେଲେ ଆମର ଯେଉଁ ମହିଳା ଶିକ୍ଷା ନୁହେଁ କ'ଣ, କୋଠାରୀ କମିଟି, ନା ମୁଦଲିଆର କମିଟି, ନା ଦୁର୍ଗାବାଇ ଦେଶମୁଖ କମିଟି, ନା ରାଧାକୃଷ୍ଣ କମିଟି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଦୁର୍ଗାବାଇ ଦେଶମୁଖ କମିଟି। ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଆମ ରାଜ୍ୟରେ ବହୁଭାଷିକ ଶିକ୍ଷା କାର୍ଯ୍ୟକ୍ରମ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଏ ନାହିଁ? ଦେଖ, କେଉଁ ଭାଷାରେ ପାଠ୍ୟପୁସ୍ତକ ମାନେ ପ୍ରସ୍ତୁତ କରାଯାଏନି ବୋଲି କହିଛି। କେଉଁ ଭାଷା, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଆମର ହେଇଯିବ ଭାତୁଡ଼ି। ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ନିହାତି ଭାବରେ କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କ'ଣ ଦେଇଛି ଦେଖ। ଜାତୀୟ ପାଠ୍ୟକ୍ରମ ଆଧାରରେ 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? 2005ର ଯେଉଁ ମାର୍ଗଦର୍ଶୀ ନୀତି ରହିଲା, କେଉଁଟା ଆମର ସମ୍ପର୍କିତ ବୋଲିକି କହିଛି? କ'ଣ ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି, ନା ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ, ନା ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ, ନା ଆମର ଅପସନ୍ ଡି କ'ଣ ଦେଇଛି? ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣ ସହାୟକ ହୁଏ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ହେଇଯିବ ସମସ୍ୟା ସମାଧାନମୂଳକ ପ୍ରକ୍ରିୟାରେ ଜ୍ଞାନ ଆହରଣ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଇଛି? ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? ଏଇ ଯେଉଁ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ, ଏଇଟା କିଏ ଆମର କହିଥିଲେ? କାହାର ମତ ଥିଲା ଏଇଟା କୁହ। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ସ୍କିନର କହିଥିଲେ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ଏକ୍ଜାମ୍ରେ ଏସବୁ ପ୍ରଶ୍ନ ବାରମ୍ବାର ଆସୁଛି, ତ ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ହେଲା କ'ଣ? କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତ ନୁହେଁ ବୋଲିକି କହିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। ଅପସନ୍ ସି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ସମ୍ବନ୍ଧରେ ଯଦି କହିବା, କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି କହିଛି? କ'ଣ ଦେଖ, ବିକାଶ ଜୀବନରେ ଆଦୌ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ଇଏ ଆମର ବିକାଶର ହେବ। ବିକାଶ ଶରୀର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଏ। ଏ ଆମର ହେବ। ଶରୀର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ବିକାଶ ହୋଇଥାଏ। ନା କ'ଣ ଦେଲା? ବିକାଶ ଏକ ନିର୍ଦ୍ଦିଷ୍ଟ ଧାରଣାର ଗତି କରେ। ହଁ, ବିକାଶ ଧାରଣାରେ ଗତି କରେ। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ରୂପାନ୍ତରିତ। ଏ ହେବନି, ଅପସନ୍ ସି ହେବନି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଇଛି। ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାର ମୂଲ୍ୟାୟନ? ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି, ଏଇ ଜାଣିବା ପାଇଁ ଆମର କେଉଁ ପ୍ରକାର ମୂଲ୍ୟାୟନ କରିବା? ବ୍ୟବସ୍ଥାପିକା ନା ଗଠନମୂଳକ ନା ନିଦାନାତ୍ମକ ନା ସମାପ୍ତି ସୂଚକ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ବ୍ୟବସ୍ଥାପନ କରିବା, ବ୍ୟବସ୍ଥାପନ ମୂଲ୍ୟାୟନ। ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? କେଉଁଟା ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ ବୋଲିକି କହିଛି। କ'ଣ କରେକ୍ଟ ଆନ୍ସର୍ ହେଇଯିବ? ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଦ୍ୱାରା ପ୍ରଭାବିତ ହେବା, ନା କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, ନା କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରି, ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗ ସୁଯୋଗ ପାଇଥାନ୍ତି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗରେ ସୁଯୋଗ ପାଆନ୍ତି। ଅପସନ୍ ଡି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଯାନ୍ତ୍ରିକ ଅନୁବନ୍ଧନ ମତବାଦର ସ୍ରଷ୍ଟା କିଏ? ଦେଖ, ଏସବୁ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମରେ ତୁମର ବହୁତ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଏ ବାରମ୍ବାର ପ୍ରଶ୍ନ ଏକ୍ଜାମରେ ତୁମର ଆସୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଏସବୁ ଆସିଛି। ଦେଖ, ତାହେଲେ ଯାନ୍ତ୍ରିକ ଅନୁବନ୍ଧନ ମତବାଦର ସ୍ରଷ୍ଟା କିଏ ବୋଲିକି କହିଛି। କିଏ କରେକ୍ଟ ଆନ୍ସର୍ କିଏ ହେଇଯିବ ଆମର? ନା ଆମର ବି ଏଫ୍ ସ୍କିନର, ଅପସନ୍ ସି ହେଇଯିବ। ନେକ୍ସଟ ଦେଖ, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୁଏ? କେତେ ବର୍ଷ ବୟସରେ ଶିଶୁଠାରୁ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ସବୁ ବିକାଶ ହୋଇଥାଏ? କେତେ ବର୍ଷ? 2 ବର୍ଷ ନା 5 ବର୍ଷ ନା 12 ବର୍ଷ ନା 18 ବର୍ଷ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା ଆମର 5 ବର୍ଷ ବୟସ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲାଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗଣର ନିୟମ ନୁହେଁ? ମାଣ୍ଡେଲାଙ୍କ ଦ୍ୱାରା ନିୟମ ଆମର କେଉଁଟା ନୁହେଁ ବୋଲି କହିଛି। ଉତ୍ପାଦକ ନିୟମ ନା ବିଭିନ୍ନତା ନିୟମ ନା ପ୍ରତ୍ୟାଗମନ ନିୟମ ନା ଅସମାନତା ନିୟମ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ 15 ନମ୍ବର? ନା ଆମର ଅସମାନତା ନିୟମ। ଅପସନ୍ ଡି ଏଇଠି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆମର କିଏ କହିଥିଲେ ଯେ ବ୍ୟକ୍ତି ବିଷୟ ଉପରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟ ଅଧ୍ୟୟନ ଉପରେ ଅଧିକ ଗୁରୁତ୍ୱ? ଏଇଟା ଆମର କିଏ କରିଥିଲେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ରୋଜର୍ସ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଆଦିବାସୀ ଅଞ୍ଚଳର ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବେ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଏ? ଆଦିବାସୀ ଯେଉଁ ଅଞ୍ଚଳର ପିଲାମାନେ ରହିଲେ, ତାଙ୍କ ମନରୁ ଭୟ ଦୂର କରିବା ପାଇଁ ଆମର କ'ଣ ପ୍ରକାର ସୃଜନ କାର୍ଯ୍ୟକ୍ରମ କରିବା ଆବଶ୍ୟକ ଅଛି? ମୌଖିକ ସାହିତ୍ୟ ସଂଗ୍ରହ ନା ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ନା କାହାଣୀ ଉତ୍ସବ ନା ଗୀତ ନୃତ୍ୟ ଉତ୍ସବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ବିଭିନ୍ନ ପ୍ରକାର କାହାଣୀ ଉତ୍ସବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଶିକ୍ଷା ଅଧିକାର 2009ରେ କେଉଁ ଧାରାରେ ଆମର ଉଲ୍ଲେଖ ଅଛି ଯେ ଶିଶୁକୁ ଶାରୀରିକ ଦଣ୍ଡ ଓ ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଧାରା 14(2) ନା ଧାରା 17(1) ନା ଧାରା 24(1) ଏ ନା ଧାରା 29(2)? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଧାରା 17(1), ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି। ହେଲେ ଏଇଟା କ'ଣ? ଦ୍ୱନ୍ଦ୍ୱ ନା ଈର୍ଷା ନା ବିରୋଧୀ କାର୍ଯ୍ୟ ନା ସାମାଜିକରଣ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଏଇଟା ଆମର ସାମାଜିକକରଣ। ସାମାଜିକକରଣ ସମାଜ ଉପରେ ନିର୍ଭର କରେ। ହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଆମର ଯେଉଁ ରହିଲା UNCRC ଅନୁଯାୟୀ ବାଧ୍ୟତାମୂଳକ ପାରମ୍ପରିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ ବୋଲିକି କୁହାଯାଇଛି? ବଞ୍ଚିବାର ଅଧିକାର ନା ବିକାଶର ଅଧିକାର ନା ସୁରକ୍ଷାର ଅଧିକାର ନା ଅଂଶଗ୍ରହଣ କରିବାର ଅଧିକାର? ତାହେଲେ ଆମର United Nation Convention on the ରାଇଟ୍ସ ଅଫ୍ ଚାଇଲ୍ଡ ଯେଉଁ ରହିଲା ଆମର, କେଉଁ ପାରମ୍ପରିକ ଶିକ୍ଷା ଶିଶୁର ଅଧିକାରରେ ଅନ୍ତର୍ଭୁକ୍ତ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ଆମର ବିକାଶର ଅଧିକାର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ର ଉପାଦାନ। ସମସ୍ତ ଶିକ୍ଷଣ କେତେକ ପ୍ରକାର ଅଭିପ୍ରେରଣା ଓ ନିଶ୍ଚିତ ଭାବର ବିଦ୍ୟମାନ ରହିବେ ଥିବା ଉଚିତ। ଏ ଉକ୍ତିଟିକୁ କିଏ କହିଥିଲେ? ତାହେଲେ ଏଇ ଉକ୍ତିଟା ଆମର କିଏ କହିଥିଲେ ବୋଲିକି କୁହାଯାଇଛି ନା ଇଏ ଆମର କିଏ? କୋଲି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ଦେଇଛି ଦେଖ, ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24 ତତ୍ତ୍ୱ ପ୍ରଦାନ କରିଥିଲେ? ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 24 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆମର କେଉଁଟା ନା କେ ବି ମ୍ୟାଟସନ୍। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଦେଇଛି? କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? କେଉଁଟା ସମାପନମୂଳକ ପ୍ରଶ୍ନର ପ୍ରସ୍ତୁତିର ନିୟମ ବୋଲିକି ନୁହେଁ କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ, ଏ ହେବନି ଆମର। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ, ଇଏ ହେବନି। ପ୍ରଶ୍ନର ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକ ଦୀର୍ଘ ସର୍ବଦା ପ୍ରାୟ ସମାନ ରହିବା ଉଚିତ, ଇଏ ହେବନି। କିନ୍ତୁ ହେବ ଆମର ଗୋଟିଏ ପ୍ରଶ୍ନ ବହୁ ଗୁଡ଼ିକ ଶୂନ୍ୟସ୍ଥାନ ଦେଇଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? କ'ଣ ହେଇଯିବ ନା ସମନ୍ୱିତ ଶିକ୍ଷା। ଅପସନ୍ ଏ ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି ଦେଖ, ଥର୍ନଡାଇକଙ୍କୁ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି। ଅଭିପ୍ରେରଣା ନିୟମ ନା ଅଭ୍ୟାସ ନିୟମ ନା ବ୍ୟବହାର ନିୟମ ନା ଅବ୍ୟବହାର ନିୟମ? 27 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅଭିପ୍ରେରଣା ନିୟମ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ଶିକ୍ଷଣ ଶିକ୍ଷାର ଗୁଣାବଳୀରେ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ କାର୍ଯ୍ୟର ଗୁଣାବଳୀରେ ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଆନନ୍ଦମୟ ନା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ ନା ଆହ୍ୱାନମୂଳକ ନା ଏକାଧିକ କୌଶଳ ପାଇଁ ସୁଯୋଗ? ଆମର ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? କେଉଁଟା ଆମର? 29 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ବାସ୍ତବତା ହେଇଯିବ, ଜ୍ଞାନ ହେବ, ଶିକ୍ଷଣ ହେବ। ନୁହେଁ ବୋଲି କହିଛି, ଏସବୁ ହେବ କିନ୍ତୁ ତାହେଲେ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଲାଷ୍ଟ ପ୍ରଶ୍ନ ଅଛି ଦେଖ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? କେଉଁଟା? ବଂଶାନୁଗୁଣ ନା ପରିବେଷ୍ଟନୀ ନା ସ୍ୱାସ୍ଥ୍ୟ ନା ବିଦ୍ୟାଳୟ? 30 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ନା ଆମର ବିଦ୍ୟାଳୟ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ କ'ଣ ଆସିବ, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ।